ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରୁଛି ଭାରତର ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ। ପାକିସ୍ତାନରେ ଏବେ ତାଣ୍ଡବ ରଚୁଛି ଏହି ମିସାଇଲ। ପ୍ରଥମେ ନିଜ ଟାର୍ଗେଟକୁ ଲକ୍ କରି ପରେ ସୁରକ୍ଷିତ ଦୂରତାରେ କରେ ହିଟ୍। ଗୋଟିଏ ଦିଗରେ ତାର ସବୁ ଶକ୍ତିକୁ ଫୋକସ୍ କରି ଧ୍ୱଂସ ରଚେ ଏହି ବିସ୍ଫୋରକ। ଆକାଶ ପଥରେ ଫେଲ୍ ମାରିବା ପରେ ପାକିସ୍ତାନ ସେନା ଏଲ୍ଓସିର ବିଭିନ୍ନ ସ୍ଥାନରେ ଗୁଳିବର୍ଷା କରିଥିଲା। ହେଲେ ଭାରତୀୟ ସେନା ପ୍ରଭାବଶାଳୀ ଢଙ୍ଗରେ ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରିଦେଇଛି। ଉକ୍ତ ପୋଷ୍ଟଗୁଡ଼ିକରୁ ହିଁ ସୀମାବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରାଯାଉଥିଲା। ଏଲ୍ଓସି ନିକଟରେ ଥିବା ଗୋଟିଏ ପାକିସ୍ତାନୀ ମିଲିଟାରୀ ପୋଷ୍ଟ ଧ୍ୱଂସ ହେବା ବେଳର ଭିଡିଓକୁ ଭାରତୀୟ ସେନା ପ୍ରଥମ ଥର ସେୟାର କରିଛି। ପାକିସ୍ତାନୀ ପୋଷ୍ଟକୁ ଟାର୍ଗେଟ କରିବା ପାଇଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଜାଣିବା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବା ଏଟିଜିଏମ୍ କ'ଣ। ଅତ୍ୟନ୍ତ ବଡ଼ ସଶସ୍ତ୍ର ଭେହିକିଲକୁ ଧ୍ୱଂସ କରିବା ପାଇଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲକୁ ବ୍ୟବହାର କରାଯାଏ। ବିଶେଷ କରି ଟ୍ୟାଙ୍କ ଧ୍ୱଂସ ପାଇଁ ଏହାକୁ ଡିଜାଇନ କରାଯାଇଛି। ଏହି ମିସାଇଲ ଗାଇଡେଡ, ଏହାର ଅର୍ଥ ମିସାଇଲ ତାର ଟାର୍ଗେଟକୁ ପ୍ରଥମେ ଲକ୍ କରିଥାଏ। ପୁରୁଣା ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଠାରୁ ଏହା ନିଶାନା ବେଶ୍ ସଠିକ୍। ଟାର୍ଗେଟକୁ ଲକ୍ କରିବା ପରେ ଏହାକୁ କାନ୍ଧ ଉପରେ ରଖି ଟ୍ରାଇପଡ୍, ସେନା ଗାଡ଼ି କିମ୍ବା ଏୟାରକ୍ରାଫ୍ଟରୁ ମାଡ଼ କରାଯାଏ। ଏଟିଜିଏମ୍ର ବିଶେଷତ୍ୱ ହେଲା ଏହା ସୁରକ୍ଷିତ ଦୂରତାରୁ ସୈନ୍ୟମାନଙ୍କୁ ଟାର୍ଗେଟକୁ ହିଟ୍ କରିବାର ସହାୟକ ହୋଇଥାଏ। କେମିତି କାମ କରେ ଏଟିଜିଏମ୍? ଅଧିକାଂଶ ଏଟିଜିଏମ୍ ଗୋଟିଏ ସେପ୍ଟ ଚାର୍ଜରେ ବ୍ୟବହାର ହୋଇଥାନ୍ତି। ଏହା ଏମିତି ଏକ ସ୍ୱତନ୍ତ୍ର ପଦ୍ଧତିର ବିସ୍ଫୋରକ, ଯାହା ଗୋଟିଏ ଦିଗରେ ତାର ସବୁ ଶକ୍ତି ଫୋକସ୍ କରିଥାଏ। ଫଳସ୍ୱରୂପ ବଡ଼ ବଡ଼ ଟ୍ୟାଙ୍କ ଆର୍ମରକୁ ଏହା ଗୋଟିଏ ଝଟକାରେ ଧ୍ୱଂସ କରିବାକୁ ସକ୍ଷମ ହୋଇଥାଏ। କିଛି ଅତ୍ୟାଧୁନିକ ଏଟିଜିଏମ୍କୁ ଯୁଦ୍ଧାସ୍ତ୍ର ବହନ ପାଇଁ ବ୍ୟବହାର କରାଯାଏ। ଏହାର ଅର୍ଥ ଦୁଇ ପ୍ରକାରର ବିସ୍ଫୋରଣ କରିବାର କ୍ଷମତା ଏଟିଜିଏମ୍ର ଅଛି। ପ୍ରଥମ ବିସ୍ଫୋରଣ ଟ୍ୟାଙ୍କର ବାହ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆକ୍ଟିଭ କରିଥାଏ। ଏହାକୁ ଏକ୍ସପ୍ଲୋସିଭ ରିଆକ୍ଟିଭ ଆର୍ମର ବା ଇଆର୍ଏ କୁହାଯାଏ। ଇଆର୍ଏକୁ ବାହାର ପାର୍ଶ୍ୱର ସୁରକ୍ଷା ପାଇଁ ଡିଜାଇନ କରାଯାଇଛି। ଦ୍ୱିତୀୟ ବିସ୍ଫୋରଣ ଟ୍ୟାଙ୍କର ଆଉଟର ସୁରକ୍ଷା ବ୍ୟବସ୍ଥା ଆକ୍ଟିଭ ହେବା ପରେ ହୋଇଥାଏ। ଏହାପରେ ଟ୍ୟାଙ୍କର ମୁଖ୍ୟ ଆର୍ମରକୁ ମାଟିରେ ମିଶାଇ ଦେଇଥାଏ। ଏଟିଜିଏମ୍ ଉଭୟ ରାତିରେ ଓ ଦିନରେ କାର୍ଯ୍ୟକ୍ଷମ ହେବାକୁ ସକ୍ଷମ। ଏହା ସବୁ ପ୍ରକାରର ପରିବେଶରେ କାମ କରିପାରିବ। ଏହା ମଧ୍ୟରୁ କିଛି ଏଟିଜିଏମ୍ ଟପ୍ ଆଟାକ୍ ମୋଡ୍ ବି ରହିଛି। ଏହାର ଅର୍ଥ ଏଟିଜିଏମ୍ ଉପରୁ ଆସି ସିଧା ଟ୍ୟାଙ୍କକୁ ହିଟ୍ କରିପାରିବ। ଅଧିକାଂଶ ଅତ୍ୟାଧୁନିକ ଏଟିଜିଏମ୍ରେ ଏମିତି କିଛି ବ୍ୟବସ୍ଥା ରହିଛି, ଯାହାକୁ ଡୁଆଲ ମୋଡ୍ ସିକର କୁହାଯାଏ। ଏହା ଟାର୍ଗେଟକୁ ଠାବ କରିବା ସହ ବେଶ୍ ପ୍ରଭାବଶାଳୀ ଢଙ୍ଗରେ ଅନୁସରଣ କରି ହିଟ୍ କରିବାରେ ସହାୟକ ହୋଇଥାଏ। କ'ଣ ଏଟିଜିଏମ୍କୁ ଅଟକାଯାଇପାରିବ? କିଛି ଟ୍ୟାଙ୍କ ରିଆକ୍ଟିଭ ଆର୍ମର ବ୍ୟବହାର କରନ୍ତି। ଏହା ସ୍ୱତନ୍ତ୍ର ପ୍ଲେଟ୍। ଏଥିରେ ଏଟିଜିଏମ୍ ହିଟ୍ ହେବା ପରେ ବାହାର ପାର୍ଶ୍ୱରେ ହିଁ ବିସ୍ଫୋରଣ ହୋଇଥାଏ। ଫଳରେ ମିସାଇଲ ବାହାରେ ଅଟକି ଯାଇଥାଏ। ଅନ୍ୟଗୁଡ଼ିକ ସଲ୍ଟ ଆର୍ମର ବ୍ୟବହାର କରନ୍ତି। ଏହା ଏକ ମେଟାଲ କେଜ୍, ଯାହା ମିସାଇଲର ଫ୍ୟୁଜକୁ ଟ୍ୟାମ୍ପର କରି ଆଗୁଆ ବିସ୍ଫୋରଣ କରି ନଷ୍ଟ କରିଦିଏ। ଟ୍ୟାଙ୍କରେ ଏମିତି କିଛି ବ୍ୟବସ୍ଥା ରହିଛି, ଯାହା ମିସାଇଲ ସିଗ୍ନାଲକୁ ଜାମ୍ କରିଦେଇଥାଏ କିମ୍ବା ଏହାକୁ ବାଟବଣା କରିବାରେ ସକ୍ଷମ ହୋଇଥାଏ। ଇସ୍ରାଏଲର ମେର୍କାଭା ଭଳି ଅତ୍ୟାଧୁନିକ ଟ୍ୟାଙ୍କରେ ଏଭଳି ଏକ ସିଷ୍ଟମର ବ୍ୟବହାର କରାଯାଏ, ଯାହାକୁ ଟ୍ରଫି କୁହାଯାଏ। ଏହା ଟ୍ୟାଙ୍କ ଆଡ଼କୁ ଆସୁଥିବା ମିସାଇଲକୁ ଚିହ୍ନଟ କରିପାରେ ଓ ହିଟ୍ କରିବା ପୂର୍ବରୁ ଏହାକୁ ଖସାଇ ଦେଇଥାଏ। ଏହି ଧରଣର ଆକ୍ଟିଭ ପ୍ରୋଟେକ୍ସନ ସିଷ୍ଟମ ବା ଏପିଏସ୍ ଅତ୍ୟନ୍ତ ହାଲୁକା, ଦ୍ରୁତ ଓ ସ୍ମାର୍ଟ। କିଛି ଟ୍ୟାଙ୍କ ଧୂଆଁ, ଧୂଳି ବ୍ୟବହାର କରିବା ସହ ମିସାଇଲକୁ ଧ୍ୱଂସ କରିବା ପାଇଁ ଦ୍ରୁତ ଗତିରେ କାଉଣ୍ଟର ଆଟାକ୍ କରିବାରେ ସକ୍ଷମ ହୁଅନ୍ତି। ବିଶ୍ୱର 130ରୁ ଅଧିକ ଦେଶ ଏଟିଜିଏମ୍କୁ ଆଜିକା ଦିନରେ ବ୍ୟବହାର କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଏହାର ବ୍ୟବହାର ବହୁଳ ଭାବରେ ଦେଖିବାକୁ ମିଳିଥିଲା। Bureau report, Dateline Odisha.